ହ୍ୟାଲୋ ଗାଇସ୍, ଏଇନା ନିଆଁ ପୋଡ଼ା ଚାଲିଛି।
ଏମିତି କରୁଛନ୍ତି ଭିଡ଼ିଓ ମୂର୍ଖ ନେଇକିରି।
ବର୍ତ୍ତମାନ କ'ଣ ମୂର୍ଖ ନେଇକିରି? ତାପରେ ଇଆଡ଼େ ଚିକେନ ଗୋଡ଼ ପୋଡ଼ା ଚାଲିଛି, ଚିକେନ ପଛ ପୋଡ଼ା ଚାଲିଛି। ଆମର ଗ୍ୟାସ୍ ସରିଯାଇଥିବାରୁ ଆଜି ଆମେ ଚୁଲିରେ କରୁଛୁ। ଆଜି ମାଟି ହାଣ୍ଡି ଚିକେନ କରାହେବ। ଯେହେତୁ ମାଟି ହାଣ୍ଡି ଚିକେନଟା ହେବ, କିନ୍ତୁ ମାଟି ହାଣ୍ଡି ଆମ ପାଖରେ ନାହିଁ। ସେ ଯେହେତୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ମାଟି ହାଣ୍ଡି ଗୋଟେ ପ୍ରଦାନ କରନ୍ତୁ।
ସେଇପଟୁ ଆସିବ। ଲାଇଟ୍ଟା କୋଉପଟେ ଅଛି?
ଏପଟୁ ଆସ।
ଲାଇଟ୍ଟା ଅଛି ଏପଟେ।
ଏମିତି।
ଏ ଭାଇ ଅଛନ୍ତି ବା,
ଭାଇ ଅଛି। ଭାଇ ତ ପୁରା ରାଉଡ଼ା ଭଳି ଗିଳି ଚାଲିଛନ୍ତି ଯେ ମୁଁ ବାଇ ହେଇଯାଉଛି ଦେଖିକି। ଭାଇ ଭାଇ।
ଗାଈ ବୟସ ଅଛି। ଗାଁକୁ ଯିବ ଲେଖେ।
କୋଉଟା ଏଟା ମୁଁ ଜାଣିପାରୁନି, ଚଳିବ।
ତିନିଟା।
ଗୋଟେ ନୂଆ ଅତିଥି ଆସିଯାଇଛନ୍ତି, ସେଣୁ ବାଡ଼େଇ ପକେଇବେ।
ଅଧା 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 ଖିଆ ଅତିଥି।
ବସ।
ଏଇ ପାଣି ଟିକେ ନେଇକି ହାତ ଟିକେ, ହଁ, ଚଳିବ।
ଚଳିବ, ସେ ଖୋଲା ଖୋଲା।
ମୁଁ ଦେଇଦେଇ
କର ଏବେ ବେଡ଼ା।
ମୁଁ ଟିକେ ପୋଜିସନଟା ନିଏ ଆଗ।
କ୍ୟାମେରାମ୍ୟାନ୍ ପୋଜିସନ ନବ।
ଆଉ ପୋଜିସନ ଟିକେ ନ ନେଲେ ହବନି। କୁକୁର ଚିଲ୍ଲାଣି ଭିତରକୁ।
ବାଉ।
ଏଇଟାକୁ ତ ନେଇକି ସେଗୁଡ଼ା ବୁଲି ଦେଇକି ଆଇଲେ ସେ 20 ଥର ଇଏ ହେଇଯିବ। ବୁଢ଼ୀ ହେଲେ ବାସି ତାଙ୍କର କିଏ ନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଧେ। ହାଡ଼ି ଗୁଡ଼ା ସେଗୁଡ଼ା ସବୁ।
ଦେଖାଉଛି, ଦେଖାଉଛି।
ହଁ, ସବୁ ଦେଖାଯାଉଛି। ହଁ, ପଡ଼ିବନି ଲାଇଟ୍, ହବ କେମିତି?
ପ୍ଲାଷ୍ଟିକ ଗୋଟେ
ସେଇତ ରହସ୍ୟ ଆଉ।
ଏ ଭଲ ଛଡ଼ା ହେଇନି ମ।
ହ୍ୟାଲୋ ଗାଇସ୍, ଏଇନା ନିଆଁ ପୋଡ଼ା ଚାଲିଛି।
ଏମିତି କରୁଛନ୍ତି ଭିଡ଼ିଓ ମୂର୍ଖ ନେଇକିରି।
ବର୍ତ୍ତମାନ କ'ଣ ମୂର୍ଖ ନେଇକିରି? ହ୍ୟାଲୋ ଗାଇସ୍, ବର୍ତ୍ତମାନ କୁକୁଡ଼ା ପୋଡ଼ା ଚାଲିଛି। ଆଜି ଆମର କୁକୁଡ଼ା ପୋଡ଼ା ହେଉଛି, ତାପରେ ଭୋଜି କରାହବ। ଇଏ ଶୁଭମ ଭାଇ, ଇଏ କମଳାକାନ୍ତ ଭାଇ, ଇଏ ସଂଗ୍ରାମ ଭାଇ।
କୁକୁଡ଼ା ଭଳିଆ ମୁଣ୍ଡଟା।
ଆଉ ମୋ ନାଁ ମୁଁ ଜାଣିନି।
ତ ମୁହଁ ଦେଖା।
ନିଆଁ ଲିଭିଗଲା ବର୍ତ୍ତମାନ।
ଦେଖା ତ।
ହୁଁ।
ବୁଲେଇ ଦେ ଟିକେ କ୍ୟାମେରା ଦେଖି।
କ୍ୟାମେରା ବ୍ୟାକ୍।
କରିକି ଖାଉଛୁ।
ବର୍ତ୍ତମାନ ଭାଇ ଆମର ଛେଚୁଛନ୍ତି। ତାପରେ ଭାଇଙ୍କର ପୁରୁଣା ବନ୍ଧୁ ଗୋଟେ ଫୋନ୍ କରିଛନ୍ତି। ଭାଇ ତାଙ୍କ ସାଙ୍ଗରେ କଥା ହେବାରେ ମଗ୍ନ ହେଇଯାଇଛନ୍ତି।
କାହାକୁ ନେଇଛୁ?
ତାପରେ ଇଆଡ଼େ ଚିକେନ ଗୋଡ଼ ପୋଡ଼ା ଚାଲିଛି।
ତୁ କୋଉଠି ଅଛୁ କହିଲୁ? ଆରେ ନାଇଁ, ଫୁଲବାଣୀ।
ଚିକେନ ପଛ ପୋଡ଼ା ଚାଲିଛି। ଚିକେନ ପୋଡ଼ା ତାତି ଯାଉଥିବାରୁ ଚିକେନ ଗୋଟେ କ'ଣ କ'ଣ କରୁଛି।
ହଁ, ଫୁଲବାଣୀ ଅପେକ୍ଷା। ମୁଁ ଅଛି।
ଆମର ଗ୍ୟାସ୍ ସରିଯାଇଥିବାରୁ ଆଜି ଆମେ ଚୁଲିରେ କରୁଛୁ। ଆଜି ମାଟି ହାଣ୍ଡି ଚିକେନ କରାହବ। ସେ କଣ୍ଟେଣ୍ଟ ଗୋଟେ ପାଇବେ ନା। ଯେହେତୁ ମାଟି ହାଣ୍ଡି ଚିକେନଟା ହବ, କିନ୍ତୁ ମାଟି ହାଣ୍ଡି ଆମ ପାଖରେ ନାହିଁ। ସେ ଯେହେତୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ମାଟି ହାଣ୍ଡି ଗୋଟେ ପ୍ରଦାନ କରନ୍ତୁ।
ଫର୍ମ କହୁଥିବେ। ହଁ, ମୁଁ ଫର୍ମ ଫିଲ୍ଅପ୍ କଲି। ସେ ଗ୍ରାଜୁଏସନ୍ ପିଲା ହେଲା, ଦେଖ ଗଧ ନେଇକିରି ଘୁଷୁରି। ନାଇଁ, ମୁଁ
ହଁ, ଦେଖନ୍ତୁ, ନିଆଁ ଘାଉ ଘାଉ କରି ଉଠିଲା।
ସେ ହାଣ୍ଡିଟା ଧୋଇକି ଆଣିଲା, ହାତ ପାଣି ବସେଇଦବା।
ହାଣ୍ଡିଟା ଶୁଭମ ଭାଇ ଯାଉଛନ୍ତି ହାଣ୍ଡି ଧୋଇବାକୁ।
ତୁ ଏ ଭ୍ଲଗ୍ କରୁଛୁ, ଏ ଭ୍ଲଗ୍ ରେ ତୁ ଆଇବୁ।
ଆଉ
ହାଇ ଟିକେ କହିଦେ, ହାଇ ଗାଇସ୍ ଟିକେ କହିଦେ।
ହଁ।
ଭିଡ଼ିଓ ଚାଲିଛି ଆମର। ତୁ କାଲି ଦେଖୁନା କି ୟୁଟ୍ୟୁବରେ ଭିଡ଼ିଓ?
ଭାଇ ଭ୍ଲଗିଂ ଚାଲିଛି ବର୍ତ୍ତମାନ। ଇଏ କରନ୍ତୁ।
ଦୁରିଆରୁ କଲେ ହାଉ are you, ତତେ ଓଡ଼ିଆରେ କହ ବୋଲେ।
ଭାଇ, ଆମର ଓଡ଼ିଆ ଭ୍ଲଗ୍ ଚାଲିଛି। ଆଉ ଦେଖି ଦେଖି ରସୁଣଟା କେତେ କୁଟି ହେଲାଣି।
ରସୁଣ ନାଇଁ ବେ, ଅଦା।
ହଁ, ସେ ଅଦା ରସୁଣ ସବୁ ମିଶାମିଶି ବେଷ୍ଟ।
ତୁ ଏଟାକୁ 2 ଘଣ୍ଟିଆ କରିବୁ ବୋଲେ ନାମ ନଉତୁ କେତେ ଏମବି ଲାଗିବ ଜାଣିଛୁ? 1 TB ବଳ।
ନାଇଁ ନା, ଟିଭି ବି ନାହିଁ। କୁକୁଡ଼ା ପୋଡ଼ା ବର୍ତ୍ତମାନ ଖତମ ହୋଇଛି।
ମୋର 5K ଏବେ।
ଏବେ ଦେଖନ୍ତୁ, ଆମର ହାଣ୍ଡି ବସା ହେଲା।
ବାହାଘର ସିଜନ ଆଇଲାଣି।
ହାଣ୍ଡି ବସା ହେଲା ପରେ ବର୍ତ୍ତମାନ କ'ଣ କରାହବ?
ମୁଁ କହିଲି ହଁ ଯେ ଫର୍ମ ଫିଲ୍ଅପ୍ ଟା କରି।
ଭାଇ, ବର୍ତ୍ତମାନ କ'ଣ କରାହବ?
ତ ସେଠି ରୋଲ ନମ୍ବର ଏକା ଶୋ କରୁନି, କ'ଣ କରିବା?
ଭାଇ, କ'ଣ କରାହବ ବର୍ତ୍ତମାନ?
ସେ କହିଲେ ୱେବସାଇଟରୁ କାଢିଦେ, ତାପରେ ସେଠୁ ରୋଲ ଆଣିକି ସବମିଟ୍
ଏବେ ଚିକେନ କଟା ହେବ।
ଛୁରୀ ସେ ପ୍ଲାଷ୍ଟିକ ଡାଲ ଟାଣ।
ପେମେଣ୍ଟ ଇଏଟା।
ଗାଇସ୍, ଆମର ବର୍ତ୍ତମାନ କୁକୁଡ଼ା କଟା ହବ।
ହଁ, ଆହୁରି
କୁକୁଡ଼ାକୁ ଫାଷ୍ଟ ବେକ ପାଖରୁ।
କଣ କରୁଛୁ ତୁ? କରି ସାରିଲୁଣି, ମତେ ଠକେ ନା ବାବା।
କୁକୁଡ଼ା କଟୁନି।
ଲିଙ୍କ ଧରି ସାରିଲୁଣି, ମୁଁ ଜାଣି ନାହିଁ ବୋଲି କେମିତି କହୁଛୁ?
କଟିଲା। ଭାଇ, ଦେଖ ଇଆଡ଼େ।
ଏଇପଟେ ଗୁହ ବାହାରିଲାଣି, ଗୁହ ବାହାରିଲାଣି।
ଆ
ଏଇଠି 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 ଏଇଠି।
କୋଉଠି?
ଏଇଟା କଣ ଏ ଜାଗା?
ଆରେ, ସେଗୁଡ଼ା ଧୁଆ ହବନି କି ବା?
ତାର ସେ ଲାଟ୍ରିନ୍ ପଟୁ ବାହାରିଲା।
କୋଉଠି ବାହାରି ପଡ଼ିଲା?
ହ୍ୟାଲୋ ଗାଇସ୍, ବର୍ତ୍ତମାନ ରକ୍ତ ବାହାରୁଛି, କଳା କଳା ରକ୍ତ ଜଣା ପଡୁଛି। ଆଉ ତାପରେ ଏବେ ତା ପଛପଟୁ ଗୁହ ବି ବାହାର କଲାଣି।
ହଁ, ହ୍ୟାଲୋ।
ଏ ଭାଇ ନାଡ଼ି।
ସଇଲା।
ଏ
ଗୋଡ଼େଇ ବାଡ଼େଇ ଦବ ବୋଧେ।
ଏ ଭାଇଙ୍କର ବିହେଭିୟରକୁ ଦେଖ, ଆଉ ନୁହଁ ଭାଇ ନୁହଁ, ଗୁହ ପଡ଼ିଗଲା ବୋଲି କେମିତି ହଉଛନ୍ତି। ବାକି ଶେଷରେ ସେଗୁଡ଼ା ସବୁ ଧୁଆ ହବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଯାଉ ଟିକେ କଥା ହବା ମୁଁ ତ।
ଖାଲି କଲିଜା କରାଟା ଖିଆ ହବ।
କେବଳ କଲିଜା କରାଟ ପୁଟି ଖିଆ ହୁଏ।
ଡିଟି ପକେଇ।
କଲିଜା କରାଟ ଖିଆ ହବ ନା?
ଶୁଣେ ଶୁଣେ, ଭଲ ଅଛୁ ତ?
ଆଉ ପୁଟି ଯାତ୍ରା କୋଉଟା ଲେଖା? ଏଗୁଡ଼ାକ ଏଗୁଡ଼ାକ ଏଟା ଖିଆ ହୁଏ ଛି।
ଆଉ ତୋ ଭାଇ ଯୋଉ ବଡ ବାପାର ପୁଅ ସିଏ?
ହେଟା କେବେ ଖାଇଥିଲୁ? କେବେ ଖାଇଥିଲୁ ସେଗୁଡ଼ା? ଖାଇଥିଲୁ କେବେ?
ସେଟା ଖିଆ ହୁଏ ଯେ।
ଛେଳି ପୁଟି ଖାଇଛୁ?
ଗାଁରେ ଖିଆ ହୁଏ ଯେ, ବନେଇବା ପାଇଁ ଭାରି କଷ୍ଟ।
ତାପରେ
ସେ ଅଧଘଣ୍ଟା ଖଣ୍ଡେ ବାଛୁଥିବେ, ତାପରେ ବନେଇବେ। ତାପରେ ଏବେ ୟାର ଅନ୍ତପୁତୁଳା କଟା ହଉଛି।
ପୁଅ
ଭାଇ କ'ଣ ଗୋଟେ ଅବିବାହିତ ଇଏକୁ କରିଦେଉଛନ୍ତି। ବହୁତ ଧୂଆଁ, ବହୁତ ଧୂଆଁ ହଉଛି।
ଭଲ ହାତ ପକେଇଲା ଏଠି।
ତତେ ସେଗୁଡା ମୁଁ ପଚାରିଲି କି ସାଙ୍ଗ?
ଦେଖିକି ହାତ ଫାତ କଟିଯିବ। ତା ବେକଟା କଟା ହେଲା ବର୍ତ୍ତମାନ।
ସହିତ କଣ କାମ? ମୁଁ ତାକୁ ତ ଭଲ ପାଉନି।
ସେଟା କାଟିଦିଅ।
ବାହାର କରାହବ ସେଟା।
ଦେଖିକି ବାଜିବ।
ସହିତ କି କାମ? ତାକୁ ବି ତ ଭଲ ପାଉନି।
ତାପରେ ଏବେ ତା ଅନ୍ତପୁତୁଳା କଟା ହେଲା।
ତୋ ପିଇସାକୁ, ତୋ ପିଇସିକୁ, ତୋ ଭାଇକୁ, ତୋ ସମୁଦି।
ଆଗ ଶୁଣ, ବେକରୁ ସେଇଟା ଦିଫାଳ କରିଦିଅ।
କୀଟ।
ନହେଲେ ଦି ଫାଳ କରିକି ତାପରେ ଇଏ କରିଦିଅ।
ଭାଉଜ ସ୍ତ୍ରୀ ନାହାନ୍ତି କେତେବେଳେ? ତମେ ତ କଥା ହଉଛ।
ତାପରେ ଭାଇଙ୍କ ହାତ ରକ୍ତାକ୍ତ ହୋଇଯାଇଛି।
କ୍ଷତ ବିକ୍ଷତ ହେଇଗଲାଣି।
ବର୍ତ୍ତମାନ ମର୍ଡର କରି ଆଇଲା ଭଳିଆ ଦେଖାଯାଉଛନ୍ତି। ମର୍ଡର
ସେ ଏଇନା ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଦେଖିଛ ଗାଇସ୍? ଆପଣମାନେ ଦେଖିଛନ୍ତି ନା, ଯୋଉ ଗୋଟେ ଲୋକଟାକୁ ବ୍ଲୁ କଲର୍ ସାର୍ଟ ପିନ୍ଧିଥିବ, ତାକୁ ହାଣି ଦେଉଛନ୍ତି। ହେଲା, ତା ବେକରେ ଗୋଟେ ଚୋଟ ପକେଇଲା, ତା ବେକରୁ ଆଉ ଟାଙ୍ଗିଆ ବାହାରିଲାନି।
ସେ ଯୋଉ ସୌମ୍ୟ ନାଇଁ କି, ଯୋଉ ହାକର,
ଅଗଲା ପ୍ରକାର ରକ୍ତ ତଳେ ପଇଲା।
ତଳେ ପଇଲା, ଉଠିଲାନି।
ତଳେ ପଇଲା, ଉଠିଲାନି ଆଉ।
ତାପରେ ଜଣେ କଟୁରୀ ଧରିଛି, ସେ ତାମିଲନାଡ଼ୁ
ଆମ ଗାଁରେ ପରଦିନ ନୁହେଁ, ରବିବାର।
ତୁ ଚିହ୍ନିଛୁ ପୁରା ବୋଲେ। କଣ ଥାକି ନାଇଁ ଆଉ।
ଶନିବାର ରାତିରେ ଗୋଟେ ଟୋକା ତମରି ବର୍ଷ ଟୋକା 6 ଜଣଙ୍କୁ ଆଣିଛି।
ଏ ତା ରୁମ୍ ତୁ ଯାଇଥିଲୁ ନା ଗୋବିନ୍ଦ ଯାଇଥିଲା? ଛୋଟୁ, ମୁଁ, ଗୋବିନ୍ଦ ନା ତୁ ଯାଇଥିଲୁ?
କଣ ହେଇଛି ତାଙ୍କ ଘରେ ଜାଣିଥିବ।
ଗୋବିନ୍ଦ ବୋଧେ ଯାଇଥିଲା।
ଘରେ।
ଘରେ ଆଣିଛି, ଘର ଲୋକଙ୍କୁ ପୁଣି।
ଛୁରୀରେ ଦାଢ଼ ନଥିବାରୁ କିଛି କଟୁନି, କିନ୍ତୁ ଆମେ ହାତ
ତଥାପି ଆମେ ତାକୁ ଜବରଦସ୍ତ କାଟୁଛୁ।
ଆମ ଯେହେତୁ ଆମ ହାତଟା ଟିକେ ଷ୍ଟ୍ରଙ୍ଗ, ସେଥିପାଇଁ ଟିକେ କାଟିକି ଗୁଣ୍ଡ କରିଦେଉଛୁ।
ଆବେ, ମୋର ଯୋଉ ଗୋଡ ଭାଙ୍ଗିଲା, ମୋର ଭାଇ ଗୋଟେ ସେଟା ସେଠି ରହୁନଥିଲେ
ଜବରଦସ୍ତ ରେ। ଦୈତାରୀ ପଣ୍ଡା ଷ୍ଟାଇଲ।
ସେ ପାଖରେ।
ପିତ୍ତଟା କାଟିଦିଅ ଆଗ।
ଇଏ ଉଠଉଛି।
ଏବେ କଲିଜାରୁ ପିତ୍ତ ଅଲଗା କରାହବ।
ଇଏ କହିଲା ନମ୍ବର ଦେ ବୋଲା, ମୁଁ ଦେଇଦେଲି, ସେକେଣ୍ଡ କଲ୍।
ଏଇ ହଁ, ସେଇଟା ସେଇଟା।
ଜାଣିନାହାନ୍ତି।
ଇସ୍, ଇଏ ବଢିଆ।
ମୁଁ ଆଉ ଏତେ କଥା ହେଇନାହିଁ, ସେ ଟାଇମରେ ଏକା ଯାହା କଥା ହେଇଥିଲି।
ଏମିତି ପୁରା ବ୍ଲୁ କଲର୍ ନା ଏଠିକାର ଆମ କିଛି ସେଗୁଡ଼ା ଖାଲି
ଆରେ ପିତ୍ତ ଇଏ କଣ ଧଳା ଧଳା, ଏଟା କଣ ବା ଛେପ?
ନାଇଁ ନାଇଁ।
ସେ ଗୁହକୁ ଇଏ ମିଶିଗଲା।
ବାହାରିଲାନି, ଏଇ ଯୋଉ ନାଇଁ ନାଇଁ, ଏଇ ଯୋଉ ତା ପଛପଟେ ଯୋଉ ଫେଣ ବାହାରିଲାନି।
ହଁ, ସେଇ ଫେଣ ମିଶିକି
ଏଇ ଫେଣ ଗୁଡାକ।
ଦେଖିବା ରକ୍ତ ଆଉ
ସାଙ୍ଗ, ତୁ କହିଲୁ ଦେଖି, ମୁଁ ଏବେ କ୍ରିକେଟ ଛାଡିଛି କି?
ଆରେ ରେ, ଫସିଗଲା।
ଏ ତୁ କହ, ମୁଁ କ୍ରିକେଟ ଛାଡିଛି କି?
ଏଟା ସଫା କରିଦବା।
ସେଇଟା ମୁଁ ସେଦିନ ସଫା କରିଥିଲି, ବାପା ମତେ ଦେଲେ।
କ୍ରିକେଟ ମୁଁ କେତେବେଳେ ଛାଡ଼ିଲି ସାଙ୍ଗ?
ଆମ୍ବିଳା ବାସିବ।
ହାଁ?
ମୁଁ ତ ଆହୁରି
ହଁ, ଗୁହ ଗୁଡାକ ସେ।
ହଁ, ହେଲା ତ, ହେଲା ହେଲା।
ସେମିତି ସିଏ ବି ଆଉ ଛାଡି
ତା ଚମଡ଼ାଟା।
ହଳଦିଆ।
ତମେ ବି ସେମିତି ଛାଡି ପାରିବ ତମର ଫେଭରେଟ ଜିନିଷ?
ହଁ ବା, ସେ ହଳଦିଆ ଲେୟରଟା ବାହାରିଯିବ।
ସେଇଟା ଲେଟା।
ମତେ ଦେ, ଚିକେନ ଫିକେନ ଆଣିଲେ ମତେ ଦେଇ ଦେଉଛନ୍ତି ଧୋଇବାକୁ। ହେଲା, ମୁଁ ଧୋଇଲା ବେଳେ ଏଇଭଳିଆ ଚାରିଟା ଖଣ୍ଡେ ନେଇଯାଇଛନ୍ତି ବାପା।
ଗୋଟେ କାମ କରିବା।
ଯେ ଆଉ କେବେ ଯିବା ମୁଣ୍ଡ ଶୁଣ।
ରେଟ୍ ଥୋଇଥାଉ। ଟର୍ଚ ନେଇକି ଆସ।
ଟର୍ଚ ଏ ଭିଡ଼ିଓ ତ ହେଉଛି ଆଉ।
ଭିଡ଼ିଓ ପସ୍ ମାର, ଏଇଟା ନେଇ ଆସ।
ବର୍ତ୍ତମାନ ଦେଖନ୍ତୁ, ଶୁଭମ ଭାଇ ସାହାଯ୍ୟ କରୁଛନ୍ତି କମଳାକାନ୍ତ ଭାଇଙ୍କୁ ଚିକେନ କାଟିବାରେ।
ଚିକେନ
ନୂଆରେ ଗୋଟେ ଖାଡ଼ଖାଡ଼ିଆଟା।
ସେ ଯେହେତୁ ଆମର ଧାଡ଼ ନାହିଁ ଛୁରୀରେ,
ଆଉ ପଇସା ମତେ ଯିଏ ମାଗିଥିଲା କରିଦେବି ବୋଲି କହୁଥିଲା ଦିନକୁ।
ହାଡ଼ ଫାଡ଼ କିଛି କଟୁନି।
ଆମେ ଡାଉଟ୍ କଲେନି ଗୋଟେ ୟାର କଣ ପ୍ଲାନିଂ ଅଛି ବୋଲି।
ତାପରେ ଏଠି ଆମର ଦୁଇଟି ଲେଗ୍ ପିସ୍ ପୁରା ରେଡ଼ି ହେଇଯାଇଛି।
ନୂଆ ଏ ମନୁଆ ତୋତେ ରିଟର୍ନ କଲା କି ନା ପଇସା?
ଏଟା ହାତ ପିସ୍।
ପାସ୍ ତ କେମିତି କଲା ନାହିଁ?
ଛାଡ଼ ଛାଡ଼ ଛାଡ଼।
ଆଉ ତୋତେ ଭଲ ପାଉନାହାନ୍ତି ବୋଧେ।
ହାଡ଼ ମାଂସ ଅଲଗା କରିଦବା ନା କଣ?
ହାଡ଼ ଭିଡ଼ା ହେଲା।
ହଉ ହଉ, ଆମେ ତ ଟଙ୍କାଟେ ଦେଲୁ କହୁନାହାନ୍ତି ନାଇଁ, ଛୋଟୁ ଘରେ କିଏ 4000, କିଏ 3000, 5000 ଦେଇକି ପାସ୍ ହେଇଗଲେ ଫାର୍ଷ୍ଟ ସେମିଷ୍ଟାର।
ଦେଖନ୍ତୁ, ଚିକେନ କଟାରେ ଏମିତି ସାହାଯ୍ୟ ରହିଲେ ସବୁ କାମ ସେମିତି ହେଇପାରିବ।
ଆମେ 5 ଦିନ ଯାଇକି ଆର୍ଯ୍ୟ ରୁମ୍।
ଏଇ ଛୁରୀରେ ହେଇଯିବ ବୋଧେ।
ମାଂସ ଗୁଡାକ ହେଇଯିବ ଏଇ ଛୁରୀରେ, ହାଡ଼ ଫାଡ଼।
ଆଜ ଥିଲା କି କା ରୁମରେ ଗୋଟେ ଏମିତି ହଷ୍ଟେଲ ଯାଇକି, ପୁଣା ହଷ୍ଟେଲ ଯାଇକି।
ଦେଖିକି ଦେଖିକି।
ମୂର୍ଖ, ଏତେ ଟାଇମ୍ କି ଭିଡିଓ କରନ୍ତି?
ରୁହ।
କଣ କରୁଛନ୍ତି?
ତମେ ଗୋଟେ ଗୋଟେ ଘୋଡ଼ଣୀ ରଖ, ବାକି ଘୋଡ଼ଣୀ ଦିଅ ଆମକୁ।
ଭାତ ଗୋଳେଇବା ପାଇଁକା।
ହାଇ ଫ୍ରେଣ୍ଡସ୍, ଆମର
ଏ କପଡ଼ା ଆଣିଲା ଧରନ୍ତୁ, କପଡ଼ା ଆଣିଲେ କପଡ଼ା।
ଗାଇସ୍, ଆମର ଏବେ ଭାତ ତିଆରି ହେଇଯାଇଛି। ଚିକେନ୍ ଏଇଠି କଟା ହେଇକି ଥୁଆ ହେଇଯାଇଛି। ବର୍ତ୍ତମାନ କଢ଼େଇ ବସିଲା, ଚିକେନ୍ ତରକାରୀ ପ୍ରସ୍ତୁତ ହେବ।
ଭ୍ଲଗ୍ କେତେ ଦୂର ଗଲା?
ଭ୍ଲଗ୍ ବର୍ତ୍ତମାନ ଚାଲିଛି। ଭାଇ ବର୍ତ୍ତମାନ ହାତ ପୋଛୁଛନ୍ତି ଓ ଚିକେନ୍ ପିଆଜ କାଟୁଛନ୍ତି। ସବୁ ମସଲା ମସଲି ପଛରେ ଥୁଆ ହେଇଛନ୍ତି। ପାଡ଼ି ଦେଲେ ମସଲା ଫସଲି ସବୁ ଉଡ଼ି ଗୁଣ୍ଡ ହେଇଯିବ। ହଉ।
ମନୋଜ ଭାଇ ବର୍ତ୍ତମାନ କରିକିଆ।
ଲାଇଟ୍ ଫ୍ଲାସ୍ ମାରୁନୁ ଭିଡ଼ିଓରେ।
ଆମେ ଭୁବନେଶ୍ୱର।
ଆମେ ଏବେ ବର୍ତ୍ତମାନ ଭାତ ଗାଳୁଛନ୍ତି ଭାଇ। କହିହେବନି, ଯଦି ବୋହିକି ତାଙ୍କ ଗୋଡ଼ରେ ପଳେଇବ, ଚେଙ୍କା ମେଙ୍କା ଲାଗିଲେ ଏଣୁ ବେଙ୍ଗ ଭଳିଆ ଡେଇଁ ପାରନ୍ତି।
ତୁ କ୍ୟାମେରା ଟିକେ ସାଇଡ୍ ସେଇଠୁ କନସେନ୍ଟ୍ରେଟ୍ କରେ, ନହେଲେ ମୋର ଚୁଟି ଦେଖାଗଲେ ଶହୀଦ ହେଇଯିବୁ।
କାହିଁକି?
ଟିଆରପି କମିଯିବ, ଭ୍ୟୁ କମିଯିବ।
ଝିଅମାନଙ୍କ ଭ୍ୟୁ ବଢ଼ିବ ନା?
ଝିଅମାନଙ୍କର, ପୁଅମାନଙ୍କର?
ପୁଅମାନଙ୍କର ବଢ଼ିବ ଯେ ଭାଇଙ୍କ ସାଙ୍ଗ। ହଉ, ସେତିକି ବାଟ ଥାଉ, ଯିବା ଆଉ ଗୋଟେ ଜାଗାକୁ।
ମୁଁ ଯୋଉ ସାଇଡ୍
ବର୍ତ୍ତମାନ ତେଲକୁ ହଳଦୀ ଗୁଣ୍ଡ ପକା ହେଇଛି, ତାକୁ ଟିକେ ଘାଣ୍ଟି ପକେଇବା। ଆମେ ଥାଉ, ଘାଣ୍ଟିବାନି, କାଟି। ବର୍ତ୍ତମାନ ମାଂସ ପଡ଼ିବାକୁ ଯାଉଛି। ମାଂସ ପଡ଼ିଲା।
ବର୍ତ୍ତମାନ କାଢେ ଏମିତି ବର୍ତ୍ତମାନ।
କଡ଼େଇରେ ଜାଗା ହବନି।
ଫୋପଡ଼ା କ'ଣ କରୁଛୁ?
କଡ଼େଇରେ ଜାଗା।
ଘର ଆଡ଼ୁ ଗୋଟେ ରାଉଣ୍ଡ ମାରି ଆସିବା ଆଉ।
କ୍ୱାଲିଟି, ପ୍ରଡକ୍ଟିଭିଟି ତିନିଟା ଉପରେ ଆମେ ଡିପେଣ୍ଡ କରୁଛୁ। ତମ ସେଇଆ ନା କ'ଣ?
ଆମର ସେତେ କ୍ୱାଲିଟିକୁ speed, quality must, speed fast.
ଯେତେ ଶୀଘ୍ର କରିପାରିବେ।
ଡିପେଣ୍ଡ।
ଭିଡ଼ିଓ ଷ୍ଟାର୍ଟ କର।
ଓମର ଆଖି ପଡ଼ିବାରୁ ଏବେ କାନ୍ଦି ପକେଇଲେଣି।
କାନ୍ଦି ଫାନ୍ଦି ପକେଇଲେଣି ଆଉ।
ଭାଇ ପିଆଜ କାଟୁଛନ୍ତି।
ବର୍ତ୍ତମାନ ତା ଗୋଡ଼ ଚୋପା ଛଡ଼ା ହବ, ଚୋପା ଛଡ଼ା ହେଇ ଲୁଣ ମଡ଼ା ହେଇ ଖିଆ ହବ।
କାଲି ରାତି
ଗୋଡ଼ରୁ ଚୋପା ଛଡ଼ା ହେଇକି ଲୁଣ ହଳଦୀ ମଡ଼େଇ ଲୁଣ ଲଙ୍କା
ତାପରେ ହାତ ଫାତ ବି କଟିଯିବାର ସମ୍ଭାବନା ଅଛି।
ଖାଲି ଲୁଣ ମଡ଼ା ହେଇ ପିଇବ।
ଆଚ୍ଛା।
କିଏ ତମ
ବଡ଼ କଡ଼େଇଟା ତାହେଲେ ଏଠୁ।
କୁକୁଡ଼ା ଗୋଡ଼ଟା ପଡ଼ିଛି ଏଇଠି।
ବଡ଼ କଡ଼େଇ କୋଉଠୁ ଆସିବ?
ନା, ଘରେ ମୋର ଅଛି।
ଭାଇଙ୍କର ଭାତ ଗଳା ସରିଯାଇଛି। ଭାତ ଏମିତି ପ୍ରକାର ଗାଳିଛନ୍ତି ଯେ ଗୋଟାଏ ବୁନ୍ଦା ବି ଆଉ ବାହାରୁ ନାହିଁ। ତାପରେ ଚକା ତ ଓଦା ହେଇକି ସେ ଯାହା ହେଲାଣି।
ତଳକୁ ଟିକେ ଜୁମ୍ କରିଦେ।
ଦେଖୁନାହାନ୍ତି ତ, ଦେଖାଯାଉଛି ମୁଁ ଭାତ ଗାଳିକି ଯାହା ଭାତ କରିଛନ୍ତି।
ତମେ ପଇସା କଣ ଫାଇନାଲ?
କ'ଣ ସିଝିଗଲାଣି ଚିକେନ?
ସିଝା ଗଲା ପରେ ସିଝା ଖଣ୍ଡେ ଖଣ୍ଡେ ଖାଇବା, ତରକାରୀ କରିବା।
ତରକାରୀ ଥାଉ ନ। ବର୍ତ୍ତମାନ ଚିକେନରେ
ଚାମଚରେ କାଢ଼ି ଧୀରେ ଧୀରେ କାଢ଼ିକି ଯେମିତି ତଳେ ନ ପଡ଼େ।
ବର୍ତ୍ତମାନ ଚିକେନରୁ ଧୀରେ ଧୀରେ କଢ଼ା ହେଉଛି।
ଟିକେ ପଛକୁ ଦିଅ।
ତାପରେ ଚିକେନରୁ କଢ଼ା ହେଲା ପରେ
ମୁଁ ସେ ଗୋଡ଼କୁ ସାଇଡ୍।
ଲେଗ୍ ପିସ୍ ଦେଖନ୍ତୁ, ଲେଗ୍ ପିସ୍ ଗୋଟେ ପଡ଼ିଛି।
ସବୁ କାଟିଦବା।
ଏ ସବୁ ଆପଣ ଖାଇବେ, ଆପଣମାନଙ୍କ ପାଇଁ ସବୁ। ଆପଣଙ୍କର ଭଲ ପାଇବା ଯୋଗୁରୁ ଆମେ ଆଜି ଏତେ ବାଟରେ ପହଞ୍ଚି ପାରିଛୁ।
ମୁହଁ ଟିକେ କହ ଦେଖି, କହ କହ, ଏବେ କହ।
ଆପଣଙ୍କର ଭଲ ପାଇବା ଯୋଗୁଁ ଆମେ ଆଜି ଏତେ ବାଟରେ ପହଞ୍ଚି ପାରିଛୁ ଆଉ
5000 ସବସ୍କ୍ରାଇବର।
ଆପଣଙ୍କର ଏଇ 20 ଟଙ୍କିଆ
ଏ ଶୁଭମ, ମନେ ପଡୁଛି ମୋର ଗଞ୍ଜା ତମକୁ ଖୁମ୍ପି ଦବ।
ଧୋଇକି ଆଣ।
ଦିଟା ପଡ଼ିଲା।
ଧୋଇକି ଆଣ।
ହଉ, ଏଇଟା ପଡଧୁଆ ହବ, ନହେଲେ ଦିଟା ପାଟି ଅଛି, ଦିଟା ପାଟି ଧୋଇଦବ।
ଭଲ ଧୋଇ ଆଣ ଯା।
ତୁ you ପକେଇଛୁ, you go.
ଏ ଶୁଭମ, ଦିଟା ଜାଗା ଧୁଆ ଧୁଇ ନା ଦେଖ।
ମଗରେ ବୁଡ଼େଇ ଦିଅ, ମଗରେ ବୁଡ଼େଇ ଦିଅ।
ବୁଡ଼େଇ ନଥାର, ପାଟି ଅଛି ବି ଭଲ ବୁଡ଼ିଯିବ।
ଏତେ ଆଉ କଲେ ହବ କି?
ଲୁଣ ପକେଇଥିଲେ କି ନାଇଁ କି?
2 ପିସ୍ ହେଉଛି ଜାଣିଛ ନା 75 ଟଙ୍କା, ଯୋଉ 50 ଟଙ୍କା, 4 ପିସ୍ କି 100 ଟଙ୍କା।
ହଁ।
ସେଟାକୁ ଟିକେ ମେଣ୍ଟାଲି ପୁରା ଆମେ ଏହାକୁ 100 ଟଙ୍କା ଦେଇ କିଣିଥିଲେ କିଶୋର ଭାଇନା ମଟନ ଦୋକାନରୁ ଖାଇବା ପାଇଁକା।
ଏ
8 ପିସ୍ କେତେ, 6 ପିସ୍କୁ
ଖାଲି ପାଣି ମସଲା ହେଲା
ଏତେ ତେଲ, ଏତେ ତେଲ 50 ଟଙ୍କା, ପାଣି ମସଲା 50।
ତେଲ ଗୁଡ଼ିକ ଭଲରେ ନାଚ କଲା ପରେ
ନେଇଯାଆନ୍ତୁ, ତେଲ ଥୋଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏଇଟା ଟିଆରପି ପାଇଁ।
ତେଲ ଥୋଇଦେନି, ଗୋଟେ 108 ନେଇକି ହଁ, ସବୁ ଏକାଥରେ ଯିବ ସବୁ। ପିଆଜ ପଡ଼ିବ।
ନାଚ କେତେବେଳେ କରିବେ? ଯଦି ପାଣି ଟିକେ ପକେଇଦେବେ।
ଜିରା ସୋରିଷ କିଛି ଲାଗିବ।
ବୁଝିପାରିଲେ ନା?
ଦର୍ଶକ ବନ୍ଧୁ, ସେଟା ଢାଳି ଦିଅ, ସେଟା ଢାଳି ଦିଅ, ପାଣି ଗୋଟେ ମଗ ନେଇ ଆସ ଯା।
ଗୋଟେ ଟାଙ୍କି ଆଣିବାକୁ ପଡ଼ିବ। ଚିନି, ଆବଶ୍ୟକ ଅନୁସାରେ ଚିନି।
ଆବେ କଲର ପାଇଁ ଚିନି ଆବଶ୍ୟକ ନାହିଁ।
ସେଟା କହିବ ନା ତମେ ଆଉ। ଏବେ ବର୍ତ୍ତମାନ ଡାଲଚିନି ପଡୁଛି। ଟିକେ କୁହ କ'ଣ କ'ଣ ପଡୁଛି,
ଆଉ ନହେଲେ ଲୋକ ଜାଣିକି କେମିତି ତିଆରି କରିବେ କେମିତି?
ଡାଲଚିନି ପଡ଼ିବ ଆଉ।
ଏବେ ତେଲ ଯାକ ନାଚ କରିବା ଷ୍ଟାର୍ଟ କରିଦେଲେଣି। ବାକି କାଶ୍ମୀର ଚିଲି। ବନ୍ଧୁମାନେ, ଆପଣ କହିବେ କାଶ୍ମୀର ଚିଲି କାହିଁକି ପକା ହେଉଛି?
ଇଏ ଦିଅ।
ଯାଉନୁ।
ପିଆଜଟା ଦିଅନ୍ତୁ, ପିଆଜଟା ଦିଅନ୍ତୁ।
କଟାଳିକୁ ମାନିବାକୁ ପଡ଼ିବ, କଟାଳି ମାନିବାକୁ ପଡ଼ିବ। ସ୍କେଲ୍ ପକେଇ ସାଇଜ ସାଇଜ କାଟି। ମୋ ଅଙ୍କ ପ୍ରବଳ, ତୁମେ ମନ ଦୁର୍ବଳ।
ତାପରେ ରେଡ଼ି ଆଉ।
ଏଇ ଶୁଭମ, ଏଠି ଲାଇଟ୍ ପକା।
ବର୍ତ୍ତମାନ କସ୍ତୁରୀ ମେଥି ପଡ଼ିଲା, ଚାଲ।
ହଁ, ତ ପ୍ରଫେସନାଲ ବ୍ଲଗର ହେଇଗଲାଣି। କସ୍ତୁରୀ ମେଥିଟା ଆଇଁଷିଆ। ଲାଇଟ୍ କୋଉଠି ପକଉଛି? ସେ ଜାଗାକୁ ଆଣି ପକା, ପାଖକୁ ଆଣେ।
ଯାହା ମୋର ଏଠୁ ପଡ଼ିଛି, ଆଙ୍କର ରୁମ୍ରେ ସବୁ ପଡ଼ିଛି।
ମୂର୍ଖଟା, କୋଉଠି ଲାଇଟ୍ ପକଉଛୁ ତୁ? ଇଆଡ଼େ ଦେଖେ। ହଁ, ଏବେ ଠିକ୍ ପଇଲା। ଏଟାକୁ କୁହାଯାଏ ଲାଇଟ୍ ପକେଇବା। ଏ କ'ଣ ପଇଲା?
ଅଦା ରସୁଣ ପେଷ୍ଟ, ମସଲା ଗୁଣ୍ଡ।
ମାଷ୍ଟର କୋଶ୍ଚିନ୍ ପଚାର ଓଏ।
ଏ ବିଲାତି ଆଣ, କାଟିବା। ଏ ବିଲାତି ନା, ବିଲାତି।
ବିଲାତି।
ଟମାଟୋ 2ଟା ଖଣ୍ଡେ ଧରିକା।
ବିଲାତି କହିଲେ ବୁଝୁନ, ଟମାଟୋ କହୁଛ।
ଇଂଲିଶ ଲୋକ।
ତୁଷାର କର ପାଖରେ ଟିକେଟ୍ ନ କଲେ ହେଲା, ଦେଖେଇବନି ତାକୁ।
ପ୍ଲେଟ୍ ଗୋଟେ ଦଉନ।
ପ୍ରବଳ ଭିଡ଼ ହଉଛନ୍ତି ତୁଷାର କର ପାଖରେ।
ଏ କ'ଣ?
ମସଲା ବର୍ତ୍ତମାନ ଗ୍ରେଭି ହଉଛି।
ଚାରି ପିସ୍।
ତନ୍ଦୁରୀର ସ୍ମେଲ୍ କ'ଣ ପାଇଁ ଆଇଲା? ଏଇ କସ୍ତୁରୀ ମେଥି ପଇଲା ପରେ ପରେ ଆଇଲା ଗୋଟେ କ'ଣ ପାଇଁ?
କସ୍ତୁରୀ ମେଥି, ମଟନ ମସଲା ପଇଲା।
ଏଇଠି କଦଳୀ ପତ୍ର କୋଉଠି ଅଛି?
କଦଳୀ ପତ୍ର ଲମ୍ବା ବାଟିକି ଖାଇଲେ ବଢ଼ିଆ ଲାଗିବ ସେଟା। ଆଣିବା ତମ।
ଲାଇଟ୍ ଇଆଡ଼େ ତୁ କନସେନ୍ଟ୍ରେଟ୍ କରେ ଯୋଉଟା କରୁଛୁ।
କଣ ଏବେ ଆଣିବ ନା କଣ ସାଙ୍ଗେ ସାଙ୍ଗେ?
ହଁ, ଓଟା କୋଉଠି କଦଳୀ ପତ୍ର ଆଣିବା।
ଘର ପାଖକୁ ଆଣେ।
ଏବେ ଆଣିବ?
ବାଇକ୍ ନେଇକି, ବାଇକ୍ରେ ଯିବା, ନେଇକି ଆସିବା କା ବାଇରୁ।
ସେ ନାଇଁ, ମୁଁ ତ ଖଲି ନେଇ ଆସିବ ନହେଲେ।
ଦେଖିବା କେମିତି କ୍ୟାମେରା ଭିଡ଼ିଓ ଆଉଛି ଏବେ। ଗଧ ନେଇକି।
ହୋଲି ଛୁଟି ଗାଁକୁ।
କେତେ ଦିନ ଆଟୁ? No response.
Cycle ନେଇ ପଳାଅ।
ଗାଡ଼ି ମତେ ଖାଲି ନାଇଁ, ମୁଁ ପ୍ରାକ୍ଟିକାଲ ଜାଣିଛି।
ମୋ ସ୍କୁଟି ମୋ ସ୍କୁଟି ନେଇ ଆସିବି, ଚଲେଇବ ହେଲା।
କଥା କହନା, ଉଠିଲା ବେଳେ କଥା କହନା।
ଥିଓରି ଜାଣିଛି କିନ୍ତୁ ପ୍ରାକ୍ଟିକାଲ ଜାଣିନି।
ହରି ବୋଲୁ।
ମୋ ସ୍କୁଟି ନେଇ ଆସିବି, ତାହେଲେ ଚଲେଇବ।
ଫାଷ୍ଟ ନ୍ୟୁଟ୍ରାଲ ରହୁଛି, ତଳକୁ ଗୋଟେ ଦେଲେ ଏକ ନମ୍ବର।
ନାଇଁ, ମୋର ସବୁ ଥିବ, ମୋର ସବୁ ଥିବ ଆଗକୁ।
ସବୁ ଆଗକୁ, ଆଉ ତାପରେ ତଳକୁ ତଳକୁ ତ ପକେଇବି ଆଉ।
ହଁ, ବେଶୀ ଜାଣିଛୁ, ଉଠିଲା ବେଳେ କଥା ଏ ଶୁଭମ, ଇଆଡ଼େ କନସେନ୍ଟ୍ରେଟ୍ କରେ।
ଉପରକୁ ସବୁ। ହଁ, ସେୟା ତ କହିଲି, ଫାଷ୍ଟ ତଳକୁ ସବୁ।
ଆଖିରେ ଧୂଆଁ ହଉଛି ତ ମୁଁ ପୋଜିସନ୍ ଚେଞ୍ଜ କରୁଛି।
500 ଟଙ୍କା ନେଇକି ଆସିବ, 50 ଟଙ୍କା।
ଏବେ ନାଇଁ, ଆଉ ଟିକେ ହଉ, ଏଟା ସିଝିଲା।
ନାଇଁ, ମୁଁ କସ୍ତୁରୀ ନେଇକି ଗୋଟେ 500 ନେଇକି।
ଏଇ ପଟା।
ଗ୍ଲାସ୍ ଫ୍ଲାସ୍ ତ।
20 ମିନିଟିଆ ଭ୍ଲଗ୍, 20 ମିନିଟିଆ ଭ୍ଲଗ୍ ହେଇଗଲା।
20 ମିନିଟ୍।
ପରେ ଲୁଣ ପଡ଼ିଲା ପରେ ଟିକେ ଘାଣ୍ଟି ଦିଅନ୍ତୁ। ମସଲାଟି ଆମର ହେଇଯାଇଛି। ଏବେ ଚିକେନ ପୋଜିସନରେ।
ଚିକେନଟି ପଡ଼ିବାକୁ ଯାଉଛି। ପଡ଼ିକି ବର୍ତ୍ତମାନ ଚିକେନ ଗୁଣ୍ଡ ହେଇଯାଇଛି। ଆରେ, ଏତେ କମିଗଲା କ'ଣ?
ଖାଇଦେଇଛି।
ଜଣେ 200 ଗ୍ରାମ ଉପରେ ଖାଇଥିବ।
କିଏ?
ମୁଁ ଖାଇଛି 2 ପିସ୍।
ଇଏ ୟାର ଏକ୍ସେସ୍ ହେଇଛି।
7 ପିସ୍ ଖାଇଦେଇଛି।
ଗ୍ରେଭିଟା ଏତିକି ରଖିବା ନା କେତିକି ରଖିବା? ଲାଷ୍ଟ ଆଉ ଟିକେ ରହିବ ନା?
ଆଉ ଟିକେ ପାଣି ଦିଅ, ସିଝିବ ଟିକେ।
ଆଉ ଘୋଡ଼ଣୀଟା ଥିଲେ ବଢ଼ିଆ ହେଇଥାନ୍ତା।
ଗୋଡ଼ନି ଅଛି।
ସେ ଘଣ୍ଟା କୋଉ କୂଳକୁ ନୁହେଁ, ସେଟା ଆସିଛି କ'ଣ ଭାତ ହାଣ୍ଡି ପାଇଁକା ଆସିଛି, ସେ ପୁଣି ମେଜରମେଣ୍ଟରେ ଆସିନି। ସେ ଯାହା ମୋତେ ଦେଖେଇଲା, ମୁଁ ସେଇ ଅନୁସାରେ ଆଣିଲି। ପୁରା ବାହାଘର ଚିକେନ ଭଳିଆ ଲାଗୁଛି।
ଗୋଡ଼ନି ଗୋଟେ ଥାଳି ଆଣିଲେ ବି ହେଇଯିବ ନହେଲେ।
ହେଇଗଲା ଭଳିଆ ଦେଖାଯାଉଛି।
ନାଇଁ।
ଟିକେ ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ଟିକେ ହେଇ।
ହାଏ।
ଆହା।
ହେଲା ଭଳିଆ ହେଇଛି ନା?
ତାତିଛି ନା ତରକାରୀ ଭଳିଆ
ଫୋନ୍ ଆଇଲା।
ମସଲା ଠିକ୍ ଠାକ୍ ହେଇଛି ତ?
ହଁ, ପୁରା ଏୱାନ୍ ହେଇଛି।
ଠିକ୍ ଠାକ୍ ସବୁ ଲାଗୁଛି ତ?
ଏଇଠି ଅଛି, ଏଇଠି ଅଛି, ଖାଲି ଜାଣିବ। ସେ ଦେଖିବ, ତାକୁ ମୁଁ ଖାଇଦେବ। ଦେଖୁନ, ଷ୍ଟାଣ୍ଡରେ ଥୋଇଦେଲେ ଗୋଟେ, ଦେଖୁନ, ଷ୍ଟାଣ୍ଡ ଗୋଟେ ଥୋଇଦେଲେ।
ନାସ୍ତିକ ଖାଇଲା ବେଳେ ସେ ଠିକ୍ ଲାଗିବ।
ହଁ, ପୋକ ପୋକ ସେ ଗୁଣ୍ଡ କରିସାରିଲେଣି।
ଏ ସେ ମଗରେ ହାଫ୍ ମଗ ପାଣି ଆଣିବ, ମୁଁ ଟିକେ ପିଇବି।
ବନ୍ଦ କରିଦେବି, ହଁ।
ଏ ମଗରେ ହାଫ୍ ମଗ ପାଣି ଆଣିବ, ପିଇବି। ଏ ପଛପଟେ ପୋଛିକି ଆଣିବ କି?
ବର୍ତ୍ତମାନ ଆମର ଚିକେନଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ କେତେ ଭଲ ଲାଗିବ।
ଏତେ ସେ ଝିଅ ପିଲା ଭଳିଆ କଣ୍ଠ ଦରକାର ନାହିଁ।
ଆଉ ସଂଗ୍ରାମ ଭାଇ ଆମର ଏଠି ଜାଳ ଦେବା କାମ କରୁଛନ୍ତି।
ନାଁ ମେନସନ୍ କରେ ନା ସେଠି।
Okay.
The most important person ଚକାପାତ।
ସେଇଟା କ'ଣ କହୁଛନ୍ତି ମୁଁ ଏଟା ଆଗେ ଜାଣିନି। ଆଜିର
ନମସ୍କାର, ଆଜିର ମୁଖ୍ୟ ସମାଚାର, କୁକୁରଟିଏ କାମୁଡ଼ି ଦେଇଛି ଗୋଟେ ବିଲୁଆକୁ।
ବର୍ତ୍ତମାନ
ନାଇଁ, ଇଣ୍ଟରେଷ୍ଟିଂ ପାର୍ଟ ନା କ'ଣ?
ନାଇଁ।
ବର୍ତ୍ତମାନର
ସେ ଲେଗ୍ ପିସ୍ଟା ରଖିଦବ, ଲେଗ୍ ପିସ୍ଟା ମୁଁ ଖାଇବି।
ଖା, ଯିଏ ଖାଉଛ ରେ।
ଚାଲ, ଧରିକି ଚାଲ, ଗରମ ମସଲାଟା ପକେଇ।
ହେଇଗଲା।
ଆରେ ସେଟା କାଇଁ ବାହାର କରୁଛ ଆଉ?
ଚାଖିଆଣି ଟିକେ ନା କି?
ଆଚ୍ଛା, ପାଣି ପକେଇବ?
ନିଆଁରେ ପାଣି ପକେଇବନି?
ନାଇଁ।
ନାଇଁ, ସେଠି ଆଉ ପାଣି ପକାଉନି, ଥାଉ।
ତରକାରୀ?
ଥାଉ, ପକାଉନି।
ନେଇଗଲ, ଖା ତମେ।
କୋଉଟା ନେଇଯିବି? ଏଇଟା।
ସବୁ ନେଇଯାଅ।
ଦେଖନ୍ତୁ, ଶୁଭମ ଟକରା ଆମର ଖାଇ ପାଇକି ପୁରା ଆରମ୍ଭ କରିସାରିଲେଣି। ଆମ ରିଭ୍ୟୁ କେମିତି କ'ଣ ଲାଗୁଛି?
ଠିକ ଲାଗୁଛି।
କେମିତି କ'ଣ ଲାଗୁଛି?
ହାଲକେଇକି ଲୁଣ ପଡ଼ିବ।
ଲାଷ୍ଟ ଟାଇମ୍ କି ଟିକେ ମଡ଼େଇବ ହେଲା।
ହଁ, ଠିକ୍। ଶୁଭମଙ୍କର ବକ୍ତବ୍ୟରୁ ଜଣାପଡ଼ିଛି ଯେ ଟିକେ ହାଲକେଇକି ଲୁଣ ପଡ଼ିବ। ଆଉ ଲୁଣ ଛଡ଼ା ରାଗ ଲୁଣ ଆଉ କ'ଣ କେମିତି କ'ଣ ଲାଗିଛି?
ନାଇଁ, ସବୁ ପରଫେକ୍ଟ ହେଇଛି।
ଜାଣିଲ ନା, ଚିକେନ ପାଇବନି।
ପାଇବନି? ମୁଁ ତ ସେ
ଶୁଭମ, ଏ ଶୁଭମ ଅଛି, ଲାଇଟ୍ଟା କୋଉପଟେ ଅଛି?
ସେଇପଟୁ ଆସିବ।
ଏପଟୁ ଆସ।
ଲାଇଟ୍ଟା ଅଛି ଏପଟେ।
ଏମିତି।
ଏ ଭାଇ ଅଛନ୍ତି ବା, ଭାଇ ଅଛନ୍ତି।
ଭାଇ ନେଲେ ହବ।
ସେଲ୍ଫି ନିଅ, ଗ୍ଲାସ୍ ଧର।
You can.
ତୁ ଡାହାଣ ହାତରେ ଉଠଉନୁ, ହବ ନା କ'ଣ ଡାହାଣ ହାତରେ?
ହଉ।
ପୋକା ସିନା ଏଠି ଲଗାନା।
ଆରେ, ଆଚାର କ'ଣ ସିଏ ତା ପାଇଁ ଆଚାର ଆସିଲା, ତମେ ଖାଇଦବ ଆଚାର।
ଇଏ ଖାଇବ।
ହଁ, ଆଉ।
କିଏ, ମୁଁ ଖାଇବି? ଭାଇ ଆଚାର ବାହାର କଲେନି ଯେ ନା ମୁଁ ଖାଇବି?
ଆ କିଏ ଲଗେଇ ଖାଇଲା? ମୁଁ ଲଗେଇ ଖାଇବି।
ମୋର ଶେଷ।
ମୁଁ କ'ଣ କହୁଥିଲି? କର୍ଣ୍ଣଫ୍ଲାୱାର ଦେଇ କହୁଥିଲି ନା ନାଇଁ ଚିକେନ୍ ପାଇବେନି ବୋଲି?
ମୋର ଢାଳ ଯାଉ।
ତାକୁ ଟିକେ ନେବ।
ହଁ, ହେଇଗଲା ମୋର।
ତାକୁ ଦିଅ, ତାକୁ ଦିଅ।
ଭାଇଙ୍କର ଅଧା।
ହେଇଗଲା ତ ମାନେ ଆଉ। ହୁଁ।
ଫ୍ରିଜରେ ଆଣିକି ଥୋଇଥାନ୍ତେ ଏଠି, ଓନର କାଢି ମରିବ।
ଲୁ ଲୁ ଲୁ। ହେତି ହେତି ହେଇଗଲା। ଥାଉ ଥାଉ ଥାଉ, ଆଉ ଝଡ଼ା।
ଘରେ 2ଟା ଫ୍ରିଜ୍ ଅଛି।
ନିଶା ନିଶା ରାତି ଭିଡ଼ିଓ ଚଲେଇଛୁ ନା କ'ଣ କରୁଛୁ? କାହାକୁ ଦେଖୁଥିଲୁ ଏଇଟା?
ତରକାରୀ ଠିକ୍ ଲାଗୁଛି ନା ନାଇଁ?
ହୁଁ।
ନାସ୍ତିକ, କେମିତି ଲାଗୁଛି?
ରାଗ ଟିକେ ଥିଲେ ଭଲ ହେଇଥାନ୍ତା, ସବୁ ଲାଗିଲାଣି।
ନାଇଁ, ବେଶୀ ରାଗ କରିବାନି।
ନାଇଁ ଲ, ନଟିଆ ଭଳିଆ କଥାବାର୍ତ୍ତା ଠିକ୍ ନାହିଁ। ରାଗ ହେଲେ କହିଲେ ରାଗ ହେଇଯିବି।
ଆଜି ରାଗ ହେଇଛି ସିନା, ମୋତେ କାହିଁ ଆଜି ଟିକେ ରାଗ ଖାଇବାକୁ ଇଚ୍ଛା ଲାଗୁଛି, ମୁଁ ବି ଜାଣିପାରୁନି।
ହଁ, କଥା ବସା ସେଠି।
ହାଇ ଫ୍ରେଣ୍ଡସ୍, ଏବେ ଭାତ ଆଉ ତରକାରୀ ସବୁ ତ ହେଇଗଲାଣି। ଭାତ ଖିଆ ବି ଆରମ୍ଭ ହେଉଛି ଆଉ।
ତୁମେ ଯେମିତି କହୁଛ ଯେ ସେ 2-3 ଲକ୍ଷ ମାସକୁ ଯିଏ
ଭାତ ଖିଆ ଆରମ୍ଭ ହେଲା, ତରକାରୀ ତ ସରିଯାଇଛି। ସେ ଗୋଟେ ଲେଗ୍ ପିସ୍କୁ ଏମିତି ଚୋବେଇଲାଣି, ମାନିବାକୁ ପଡ଼ିବ।
ସାଙ୍ଗମାନେ, ଆମେ ଖାଉଛୁ, ଗେଲେ ଗେଲେ କହିବା।
ପଡ଼ିଲା ନାସ୍ତିକ ଭାଇଙ୍କର ସେ ଜିନିଷଟା ବର୍ତ୍ତମାନ ମୁଁ ଖାଉଛି।
ଖାଇ ଉପରେ ଆମେ ଖାଉଛୁ, ଏଇ ପଡ଼ିଛି, ଏଇ ଦେଖୁଛୁ। ସେ କହିବେ ଦେଖୁଥା, ଏଇଟା କାର ଚୁବ।
ହଁ, ମୁଁ ତମକୁ ଦେଇଛି।
ହୁଁ, ମୁଁ ଖାଇବି ଯେ ତୁ ଦେଇଛୁ।
ତଳେ ତାହେଲେ ସେ ତଳେ।
କିଛି କିଛି ନା, ଏଇଟା ହବ। ଆଉ ଟିକେ ସେ ଲଗେଇଛି।
ଆମର ନୂଆ ଅତିଥି ଆସିଯାଇଛନ୍ତି, ସେଣୁ ବାଡ଼େଇ ପକେଇବେ।
ଅଧା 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 ଖିଆ ଅତିଥି।
ବସ।
ଏଇ ପାଣି ଟିକେ ନେଇକି ହାତ ଟିକେ, ହଁ, ଚଳିବ।
ଚଳିବ, ସେ ଖୋଲା ଖୋଲା।
ମୁଁ ଡେରି କରୁନି।
କର ଏବେ ବେଡ଼ା।
ସେ ହାତ ଏଇ ଏତେ ହବା ସୁତରା ଆମର ନାହିଁ ଏଠି।
ହାତ ଡିଷ୍ଟର୍ବ କରନି। ତୁ ପୁରା ତୋର ଚୁଇଁ ହାତ, ଚୁଇଁ ଗୋଡ଼ ସବୁ ଆକୁ ଲାଗେ।
ଯାହା ଖାଉଛୁ ଖା, କିଛି ଅସୁବିଧା
ପେଟକୁ ଯିବା ଦରକାର।
ଘର କହିବନି।
ଆଜି ପୁନିଆ ବୋଧେ।
ହଁ, ଆଜି ଅମା।
ଆରମ୍ଭ ହେଇଯାଇଛି। ଭାଇ ତ ପୁରା ରାଉଢ଼ା ଭଳି ଗିଳି ଚାଲିଛନ୍ତି ଯେ ମୁଁ ବାଇ ହେଇଯାଉଛି ଦେଖିକି। ଭାଇ।
ଭାଇର ବୟ ବୟସ ଅଛି। ଗାଁକୁ ଯିବୁ ନାକେ।
କୋଉଟା ଏଇଟା ମୁଁ ଜାଣିପାରୁନି, ଚଳେଇଦବା।
ଉପର ସ୍କ୍ରିନ୍ଟା।
ମୁଁ ତ ପିଇଲା ପରେ କିଛି ଜଣା ପଡ଼େନି। ମୂର୍ଖ ଏମିତିକି କରେ ବେଡ଼ା ନାଇକି ଟ୍ରାଇପଡ଼ ଧରିଲା ବେଳେ। ହଁ, ଅଭ୍ୟାସ କରେ ଫୋନ୍ ଧରୁ ଭବିଷ୍ୟତରେ।
ମୋତେ ଗାମୁ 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 ଖାଇ ଦେଉଛନ୍ତି।
ଆଉ ତ ଫୋନ୍ କ'ଣ କରୁଛୁ?
ଏଇପରି ଭାବରେ ଖାଉଛନ୍ତି, ମୁଁ ଦେଖି ବାଇ ହେଇଯାଉଛି।
ବର୍ତ୍ତମାନ ମୁଁ ଚିକେନର ଛାତି ପିସ୍ଟାକୁ ଧରିଛି।
ମଧ୍ୟସ୍ଥତାଟା।
ଏଇଟା କେମିତି ଖିଆ ହବ କଣ ଗୋଟେ କହିଲୁ?
ଗୋଟା ଥରକୁ ପାଟିରେ ନେଇକି
ଛାତି ଉପରେ ଗୋଡ଼ ପକେଇକି ପୁରା
ଅତି ବେକାର କରିଦେଲା।
ଗୋଡ଼ ପକେଇ ତା ଦଳିଦବ ନା।
ଡାଇଲଗଟା ଶିଖା ହେଇନି ତ, ସେଥିପାଇଁ ସେ ବିନା ପ୍ରିପାରେସନରେ କହିଦେଲା ଆଉ।
ଭିଡ଼ିଓଟା ପଜ୍ କରି ମୁଁ ଭାବିକି କହୁଛି।
କରିଛି କରିଛି।
ଏଇଟା ମୁଁ ମୋ ୟୁଟ୍ୟୁବରେ ପକେଇବି।
ତମ
ତମେ ତମର ମୁଁ ମୋର ପକେଇବି।
କମ୍ବାଇନ୍ ହବ।
ଦି ଆଡ଼ୁ।
କ'ଣଟା ସେଇଟା?
ଏପଟୁ ବାହାରିଛି, ଏପଟୁ ବାହାରିଛି।
ମେନ୍ ଭେନ୍ଟା ଯାଏନି।
କ'ଣଟା?
ଦେଖନ୍ତୁ ଦେଖନ୍ତୁ, ଏଇଠି ଯୋଉ ଜିନିଷଟା, ଏଇଟା କ'ଣ କମେଣ୍ଟ କରିବେ ଆପଣମାନେ ଜାଣିଥିବେ ଯଦି କିଏ କମେଣ୍ଟ କରିବେ।
ନହେଲେ ଆମକୁ
ଆଉ ଏବେ ମୁଁ ଖାଇବାର ଏନ୍ଜୟ କରୁଛି।
ଆଉ ଏଟା କୁନି ପର ଭଳିଆ ଜଣା ପଡୁଛି କାଇଁ ମତେ।
କୁନି ପର ନୁହଁ, ଏଇଟା ହାତ ଜାଗାଟା।
ହାତ ଖାଇନି ତ।
କାଢ଼।
ଆଣିବା।
ହୁଁ, କଡ଼େଇ ପାଖକୁ ଆଣି ଆଣ।
ସେୟା ତ, ସେ କଡ଼େଇ ପାଖକୁ ଆଣୁଥିଲି।
ନା ସରୁଛି କଡ଼େଇ।
ନା ସରୁଛି ଭାତ।
ବାସ୍, ଆ କି ଡାଇଲଗ!
ନା ହାଲିଆ ହଉଛି ହାତ।
ଦିଲ ଗାର୍ଡନ ଗାର୍ଡନ हो गया, ଗାର୍ଡନ ଗାର୍ଡନ हो गया।
ସେ କହୁଛି ହୃଦୟଟା ବଗିଚା ବଗିଚା ହେଇଗଲା।
ଏଇଟା ମୋର, ଏଇଟା ମୋର।
ବାଟେ ବାଟେ ଘରକୁ ଯାଅ, ଯାହାର ଯୋଉଟା ଧରିବ ଚିକେନ 65।
ତୁ ଚଲେଇ ଦେ, ଚଲେଇ ଦେ। ଏ ସେ ତ ପାଇଲା ତାର ରେଡି।
ତୁ ଖାଇଛୁ।
ତା ଦିଟା ହେଇଯାଇଛି ଏବେ, ତମେ ଦିଟା ଚିୟର୍ସ କରିଦିଅ।
ଭାଇ ରେଡି।
Yes.
ପାଇଲୁ।
କଣ
ଆମ କୁକୁରକୁ ଦେଇପାରିଲେ ନା।
କୁକୁର ଛୁଆ ପକେଇଲା।
ମୁଖ୍ୟ ଆକର୍ଷଣ।
କୁକୁର ଛୁଆ।
ଅଗଲା ପ୍ରକାର ଲାଗିଲା, ବିଶ୍ୱାସ କର।
ହୁଁ?
ଏଇଟା ଅଗଲା ପ୍ରକାର ଲାଗିଲା।
ମତେ ଟିକେ ରଖିଥା ରଖିଥା, ଏଠି ବୁଡ଼େଇତା ପାଣି, ଏ ସରି।
ବୁଡ଼େ ପାଣି।
ଏଇଟା ତା କୋଉଟା କଲ, ଯୋଉ ମଝି ଯୋଉଟା ଇଏ।
ହଁ, ମଝି ଆଡ଼, ମଝି ଆଡ଼।
ପଞ୍ଜରା ହାଡ଼।
ଖାଇଚାଲ ଖାଇଚାଲ ଖାଇଚାଲ।
This is ପିଞ୍ଜରା।
This is leg piece. Chicken leg piece.
Come from Bishweswar Basti, Lipu ମାମୁଁ ନାଇଁ ଚିକେନ କୁକୁଡ଼ା।
ପୁରା ମାମୁଁ ନାହିଁ ତା ପିଇସା।
ହଁ ବେ।
ଆସ ପରି ଭୁବନେଶ୍ୱର, ଖାଇବ ପଖାଳ ଭାତକୁ ଶୁଖୁଆ ପୋଡ଼ା, ଆহ କି ମଜା!
ନାଇଁ ନାଇଁ। ନାଇଁ।
ଖାଲି ଲଙ୍କା ଦଳା ହେଇକି, ଓହ, ଆତ୍ମା ଖାଲି ସରୁ ସରୁ।
ତରକାରୀ ଗୁଡ଼ା ବୁଝିଲ ତ ଖାଇ ହଉନି। କ'ଣ?
କ'ଣ 1.5 କିଲୋ ଚିକେନ ଜଣା ପଡ଼ିଲାନି ଆଜି, ଜଣା ପଡ଼ିଲା।
ଆହୁରି ଦରକାର ପଡ଼ିଲା।
ହୁଁ।
ଚିନ୍ତା କଲ। 2 କିଲୋ ତରକାରୀ ଜଣା ପଡ଼ିଲା, ଦେଖିଲୁ?
ଲାଗୁଛି ରସୁଣକୁ କ'ଣ ଏଇଟା କିଏ ତାର କିଷାନ ନାଇଁ?
ଖଟା।
ହେଠି ମାରିଲୁ, ମୁଁ ଯୋଉଟା କନସେନ୍ଟ୍ରେଟ୍ କରୁଛି। ଆଙ୍ଗୁଠି ମାରେ ଶୁଭମ।
କ'ଣ?
ଯୋଉଟା କନସେନ୍ଟ୍ରେଟ୍ କରୁଛି ଆଙ୍ଗୁଠି ମାରେ।
ଏଟା କି
ଏମିତି।
ଏଠି ମାରେ ବେ ବେଡ଼ା।
ଭାଇ।
ସେତେବେଳେ ଠାରୁ କହୁଛି।
ହେ, ଏଇଟା ତ ଆଣ୍ଠୁ ଏଇ ଜାଗାଟା। ମୁଁ କହୁଛି ଡବଲ ଡବଲ କ'ଣ ଲାଗୁଛି?
ପକେଲା।
ଆଉ ଭାତ କିଏ ଖାଇବ?
ରଙ୍ଗ, ହଁ, ମୁଁ ଖାଇବି।
ଖାଇବ ଆଉ ଖାଇବ।
ହୁଁ।
ହଉ, ଏତିକି ସାରିଦିଅ, ଖାଇବ ଆଉ।
ଝୋଳଟା ଯେମିତି ହେଇଛି ବଢ଼ିଆ ଲାଗୁଛି।
ଖା।
ଖାଇଚାଲ ଖାଇଚାଲ। ଖାଇଚାଲ।
ଭାତଟା ଶହେ ଶହେ।
ଆରେ ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
କୋଉଦିନ ଗୋଟେ ପରୀକ୍ଷା ସରୁ, ଭୋଜି କରିବା ଆଉ ସବୁ ମିଶି ଗୋଟେ ଭୋଜି କରିବା, ବଡ଼ ଭୋଜି ଗୋଟେ କରିବା ଆଉ।
ଆଉ ମନ୍ଦିର ଭୋଜି ହେଇନି ବା, ପରୀକ୍ଷା ସରିଲେ ହବ।
ମେ 12 ତା ଜନ୍ମଦିନ।
କାର?
ଟିପର। ତମ ବାବାଙ୍କୁ ଡାକିଦେବ, ଦିଦିମାନଙ୍କୁ ଡାକିଦେବ, ବାସ୍ ଖାଇବାଟା ଏଠି, ସେଲିବ୍ରେସନଟା ଏଠି।
ହଉ।
ନା କ'ଣ କହୁଛ ରେ?
ବାଏ।
ହଁ।
ଆମେ ରୁମ୍ରେ ରହିବା ଆଗ, ତାପରେ ଯାହା ହବ। ମୋତେ ରୁମ୍ରେ ରହିବାକୁ ଛାଡ଼ିବାକୁ ମୋତେ ବହୁତ କଷ୍ଟ।
ଭାଇ ଭାଇ।
ମୁଁ ଛାଡ଼ିବ କିଏ କହିଲା ମାଲିକ?
ତା ପାଇଁ।
ହେଁ।
ସେ ରୁମ୍ ମାଲିକ ପାଇଁ ତ ସବୁ ପ୍ରୋବ୍ଲେମ୍।
କ'ଣ କହିଲା କି?
କାଲି କହିଥିଲା।
କାଲି କହିଲା ତା ରୁମ୍ ମାଲିକ କଥା ସର୍ଟ ଆଉଟ୍ ହେଇଗଲା ପା। ମୁଁ ତାକୁ 25 ତାରିଖ 10,000 ଟଙ୍କା ଆଡ଼ଭାନ୍ସ ଦେଲି।
ଭାତ ଆଉ କିଏ ଖାଇବ?
ଭାତ ଏଇନା ଟିକେ ମୁଠାଏ କାଢିଦବା, ଅଧିକ ନାହିଁ, ମୁଠାଏ କାଢିଦବା।
କ'ଣ ମୁଠାଏ କାଢ଼ିବା?
ମୁଁ ଖାଇବି।
ହଁ, ତୁ ଖାଇବୁ।
ହାଁ।
ସେଇଥିପାଇଁ ନାଙ୍ଗୁଡ଼ ଜାକି ପଳେଇଯିବ ତ।
ଶୁଭୁନି।
ସେଇଥିପାଇଁ ନାଙ୍ଗୁଡ଼ ଜାକି ପଳେଇଯିବ ତ।
ଆଉ ଗୋଟା।
ନାଙ୍ଗୁଡ଼ ଜାକି ପଳେଇଯିବ।
ସେଇଥିପାଇଁ ନାଙ୍ଗୁଡ଼ ଜାକି ପଳେଇଯିବ ତ।
ଏ ସେ ଜାଣିନାହିଁ, କହ।
କୋଉଠି ନାହିଁ ତାକୁ ଆଜି।
ମାଲିକ ମାଲିକ।
ତା ପେମେଣ୍ଟ ଦେଇଦେଲି, ପେମେଣ୍ଟ ଦେଲି, କହିଲି କିଛି ନାହିଁ, ଏଗ୍ରିମେଣ୍ଟ ଲେଖିଦେଲା ଆମ ନାଁରେ, ତା ସିଗ୍ନେଚର ମାର।
ତମେ ବି ଏଗ୍ରିମେଣ୍ଟ ଲେଖିଦେଲ ଆଉ କଣ?
ହଁ, ସିଗ୍ନେଚର ମାରିଦେଲି। ମୁଁ ଯା, ମୁଁ 10,000 ଟଙ୍କା ଆଡ଼ଭାନ୍ସ ଦେଇଦେବି। ଆରେ ମୋର ଶୁଣ, ମୋର ଟିକେ ଗାଁରେ ଟିକେ ପ୍ରୋବ୍ଲେମ୍ ହେଇଗଲା।
କୋଉଠି ତମ ଫୋନଟା ଭାଙ୍ଗିଗଲା?
ଆଉ ଖାଇବୁନି?
ଫୋନ୍ ଭାଙ୍ଗିଲା ହେଲା।
ଯିବୁ?
ହାତ।
ନାଇଁ, ତୁ ବସ୍ତା, ଆମେ ଛାଡ଼ି ଯିବୁ। ୱେଟ୍ କର, ଏ ଜଙ୍ଗଲ ଦେଇ ହିଁ ଯିବା।
ଅର୍ଜେଣ୍ଟ ଅଛି ତ ଘରେ?
ହଁ।
କିଛି ନାହିଁ, ଆଉ କିଛି ଅର୍ଜେଣ୍ଟ ନାଇଁ।
ନାଇଁ,
ଇଏ ଏବେ କୋ ପଟୁ ଯିବୁ?
ଭାତ? ଆଁ?
ଗାଡ଼ି ଯିବା।
ହଁ।
ଗାଡ଼ି।
ରହ, କୋଉ ପଟୁ ଯିବୁ?
ଘରେ।
ଗାଡ଼ି ନେଇକି ଆସିବୁ, ଗାଡ଼ି ନେଇକି ଆସିବୁ, ଦେଖିନଥିବ।
ଏ ଜଙ୍ଗଲ ପଟୁ।
ଜଙ୍ଗଲ ପଟୁ କର।
ସେପଟୁ ଯିବୁ, ହଁ ଯା।
ହାତ ଧୁଆ ହବ।
ଏଠି ଧୋଇ ଦେ, ପାଣି ଟିକେ ପିଇ ଦେଇକି ଯା।
କୁତୁ ପିଲା।
ବର୍ତ୍ତମାନ ଆମର
ମେନ୍ ପରମିଶନ ନେଇକି ଆସିବି ମଟ ସରି ଚିକେନ।
ମେନ୍ କ୍ୟାରେକ୍ଟର
ଗୋ।
ଯିବାକୁ ବାହାରି ପଡ଼ିଲା।
ପାଣି ପିଇଦେ, ପାଣି।
ଏଠି ହଁ।
ନାଇଁ, ପାଣି ଗଲେ ପିଇବୁ, ସାଙ୍ଗେ ସାଙ୍ଗେ ପିଇଲେ ଅସୁବିଧା। ପାଣି ଗଲେ।
ଏ ହେଟା ପିନା, ହେଟା ପିନା।
ହେଟା ପିନା।
ତତେ ଏଠି ପକେଇବାଟା।
ପିନା, ଶୁଣୁ ଶୁଣୁ, ଗଲା ବେଳକୁ ଗଲେ ଘରେ ପିଇଲେ ଭଲ ହବ।
ହଁ, ଢକେ ମାରିଥା।
ଏଠି ପିନା, ପିନା, ପିନା। ଢୋକେ ମାରିଲେ ତଣ୍ଟି ଓଦା କରିଦେ।
ନହେଲେ ବେକାର। ଇଏ ପୁଣି ସେଟା ପାଇନାହିଁ ଯେ।
ଥଣ୍ଡା, ହଁ।
କୋଲ୍ଡ ଡ୍ରିଙ୍କସ୍ ପାଇଥିଲେ ଚଳିଥାନ୍ତା।
ତା ଜୀବନ କୋଲ୍ଡ ଡ୍ରିଙ୍କସ୍ ବା।
ଚେନ୍ ଦେ ବ୍ୟାଗ।
କବାଟ ବନ୍ଦ କରିଦବ।
ନା, କବାଟ ଖୋଲା ଥାଉ।
କିଛି ନାହିଁ, ଖୋଲା ଥାଉ।
ଚେନ୍ଟା ଛିଡ଼ି ଯାଇଯିବ।
ମୁଁ କହିଦେଲି, ଠିକ ଅଛି, ଆପଣ 25 ଦିନ 10,000 ଆଡ଼ଭାନ୍ସ ଦେଇଦେବି।
ତମେ ପଳେଇବ, ବାଏ ଟିକେ କହିଦିଅ। ହଁ, ବାଏ ବାଏ, ଯା। ହଁ, ଯା ଯା, ତୁ ବେଶୀ କଥା କହ ତୁ ଲାଇଟ୍। ହଁ, ରେଡି। ଧୀର ଯିବୁ ପୁଅ। ଓଏ ଗଧ ତୁତୁଲୋ, ଧୀର ଯିବୁ। ହୁଁ, ଯା। ତମେ ତ
ମାର୍ଚ୍ଚ ମାସ ସବୁତିକ ବିଲ୍ ଯିବ। ଯୋଉ ବିଲ୍ ମାର୍ଚ୍ଚ ମାସରେ ନ ଗଲା, ସେ ବିଲ୍ ଯାଇ ପୁଣି ଆର ବର୍ଷ ଯାଇ ପାଇବି। ପାଖାପାଖି ଇଏ ରହିଯାଉଛି 27 ଲକ୍ଷ 28 ଲକ୍ଷ ଟଙ୍କା। 28 ଲକ୍ଷ ଟଙ୍କା ଟ୍ୟାକ୍ସ, ESI, PF ଭରିଲା ବେଳକୁ ମୋତେ ପଡ଼ିଯାଉଛି ଅତି କମରେ 6.5 ଲକ୍ଷ, 7 ଲକ୍ଷ ଟଙ୍କା ଭଳିଆ। ମୋତେ ବଜେଟ୍ ଆଭେଲେବୁଲ୍ ଥିବା ଦରକାର ନା।